ଗଣତନ୍ତ୍ରର ମହାପର୍ବରେ ପୁଣି ମହା ଉତ୍ସାହରେ ସାମିଲ ହେଲା ସାରା ଦେଶ। ସାଧାରଣ ନିର୍ବାଚନ 2024 ଲାଗି ସରିଲା ଷଷ୍ଠ ପର୍ଯ୍ୟାୟ ଭୋଟ। ଏହି ପର୍ଯ୍ୟାୟରେ ମତଦାନ କରିଛି ଦିଲ୍ଲୀ। ରାଜେନ୍ଦ୍ର ପ୍ରସାଦ କେନ୍ଦ୍ରୀୟ ବିଦ୍ୟାଳୟରେ ମତଦାନ କରିଛନ୍ତି ଦେଶର ପ୍ରଥମ ନାଗରିକ। ରାଷ୍ଟ୍ରପତି ଭବନରୁ ପ୍ରୋଟୋକଲ ଅନୁସାରେ ଆସି ନିଜ ମତାଧିକାର ସାବ୍ୟସ୍ତ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେହି ସମାନ ବୁଥରେ ସପତ୍ନୀକ ମତଦାନ କରିଥିଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ବିଶ୍ୱର ସବୁଠାରୁ ବଡ଼ ଗଣତାନ୍ତ୍ରିକ ଦେଶର ନାଗରିକ ଭାବରେ ମତଦାନ କରି ନିଜକୁ ଗର୍ବିତ ମନେ କରୁଥିବା କହିଥିଲେ ଉପରାଷ୍ଟ୍ରପତି। ସେହିଭଳି ଦିଲ୍ଲୀର ଏକ ମତଦାନ କେନ୍ଦ୍ରରେ ନିଜ ପରିବାର ସଦସ୍ୟଙ୍କ ସହ ଆସି ଭୋଟ ଦେଇଥିଲେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ନିଜ ବାପାଙ୍କୁ ହ୍ୱିଲ୍ ଚେୟାରରେ ମତଦାନ କେନ୍ଦ୍ରକୁ ଆଣି ଆସିଥିଲେ ରାଜୀବ କୁମାର। ସେପଟେ ମାଙ୍କ ସହ ମତଦାନ କେନ୍ଦ୍ରକୁ ଆସି ଭୋଟ ଦେବା ପରେ ଭୋଟରଙ୍କୁ ଉତ୍ସାହିତ କରିବାକୁ ବୁଥ୍ ବାହାରେ ସେଲ୍ଫି ନେଇଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେହିଭଳି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କ ସହ ଏଥର ପ୍ରଥମ ଥର ପାଇଁ ମତଦାନ କେନ୍ଦ୍ରକୁ ଆସି ଗଣତାନ୍ତ୍ରିକ ମତାଧିକାର ସାବ୍ୟସ୍ତ କରିଥିଲେ ତାଙ୍କ ପୁଅ ରିହାନ ଭଦ୍ରା ଓ ଝିଅ ମିରାୟା ଭଦ୍ରା। ଅନ୍ୟପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ସିପିଏମ୍ ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀ ଏବଂ ସିପିଏମ୍ର ବରିଷ୍ଠ ନେତା ପ୍ରକାଶ କାରାତ ପ୍ରମୁଖ ଦିଲ୍ଲୀର ଭିନ୍ନ ଭିନ୍ନ ବୁଥକୁ ଯାଇ ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଥିଲେ। ଏପଟେ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ମଧ୍ୟ ପତ୍ନୀଙ୍କ ସହ ଜାମସେଦପୁରରେ ଏକ ବୁଥରେ ଧାଡ଼ିରେ ଛିଡ଼ା ହୋଇ ମତଦାନ କରିଥିଲେ।
भारत का चुनाव दुनिया के लिए अजूबा है। कितनी संख्या में लोग मत करते हैं। मताधिकार दायित्व भी है, ताकत भी है।
बहुत उत्साह के साथ चुनाव हो रहा है सब जगह से। प्रतिशत भी अच्छा है, लाइनें भी अच्छी हैं। गर्मी है लेकिन उसके बावजूद बहुत अच्छी है। सो बहुत उत्साह है लोगों में और पहले 5 चरण में भी बहुत उत्साह था।
I think this is a very important election. I'd encourage all the youth to vote to save our constitution and to vote in a way that brings about positive change.
ଆଜି ଷଷ୍ଠ ପର୍ଯ୍ୟାୟ ଭୋଟ ବେଳେ ଦିଲ୍ଲୀର ବହୁ କ୍ରିକେଟର, ଭିଭିଆଇପି ଏବଂ ଅନ୍ୟ ସେଲିବ୍ରିଟିଙ୍କୁ ମଧ୍ୟ ମତଦାନ କେନ୍ଦ୍ରରେ ଦେଖିବାକୁ ମିଳିଥିଲା। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ କପିଲ ଦେବ ପତ୍ନୀଙ୍କ ସହ ମତଦାନ କେନ୍ଦ୍ରକୁ ଆସି ମତାଧିକାର ସାବ୍ୟସ୍ତ କରିଥିଲେ। ଟିମ୍ ଇଣ୍ଡିଆର ପୂର୍ବତନ କପ୍ତାନ ମହେନ୍ଦ୍ର ସିଂ ଧୋନି ମଧ୍ୟ ପତ୍ନୀ ସାକ୍ଷୀଙ୍କ ସହ ରାଞ୍ଚିର ଏକ ବୁଥରେ ଭୋଟ ଦେଇଥିଲେ। ପୂର୍ବତନ କ୍ରିକେଟର ତଥା ବିଜେପି ନେତା ଗୌତମ ଗମ୍ଭୀରଙ୍କ ସହ ଅଭିନେତା ତଥା ବିଜେପି ନେତା ମନୋଜ ତିୱାରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୁଷମା ସ୍ୱରାଜଙ୍କ ଝିଅ ତଥା ନୂଆଦିଲ୍ଲୀ ଆସନରୁ ବିଜେପି ସାଂସଦ ପ୍ରାର୍ଥୀ ବାଂଶୁରୀ ସ୍ୱରାଜ ମଧ୍ୟ ଭୋଟ ଦେବା ସହ ଅନ୍ୟମାନଙ୍କୁ ମତଦାନ କରିବାକୁ ଉତ୍ସାହିତ କରିଥିଲେ।
I feel very happy at least we are under the democracy. Just pick the right candidate for your constitution. That's the most important thing. Right people will come, always country will go in better space.
2024 ସାଧାରଣ ନିର୍ବାଚନ ଲାଗି ଛଅଟି ପର୍ଯ୍ୟାୟରେ ମତଦାନ ସରିଥିବା ବେଳେ ଆସନ୍ତା 1 ତାରିଖରେ ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହେବ। ବ୍ୟୁରୋ ଇନପୁଟ୍ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।